ଜୟ ଜଗନ୍ନାଥ ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହା ବି ମୁଁ ଭିଡ଼ିଓ ଛାଡ଼ି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ଆମେ ଯାଉଛୁ ଘଟଗାଁ ଯାଉଛୁ। ଆଉ ଘଟଗାଁ ଆମ ଘର ଲୋକ ସମସ୍ତେ ଯାଉଛୁ, କେବଳ ମୋ ଗୋଟେ ଯା, ଦୁଇଟା ଯା ଆସିନାହାନ୍ତି, ବାକି ଆମେ ତିନି ଜଣ ଯାଉଛୁ। ଆଉ ସେମାନେ ଟ୍ରାଭେଲରରେ ଯାଉଛନ୍ତି, ଆମେ କାରରେ ଯାଉଛୁ। ଏଥିନାକି କି କାରଟା ଆମ ଘରେ ମୋ ଭାଇଟା ନେବ, ସେ ଘଟଗାଁରେ ଆମେ ଛାଡ଼ିଦେବୁ, ମାଉସୀ ଘରେ ଘଟଗାଁରେ ଛାଡ଼ିଦେବୁ, ସେ ଆସିକି ନେଇଯିବ। ଆଉ ଆମେ ମା ପୁଅ ତିନି ଜଣ ଯାଉଛୁ। ଆସିଲା ବେଳେ କିନ୍ତୁ ଟ୍ରାଭେଲରରେ ତାଙ୍କରି ସାଙ୍ଗରେ ଆସିବୁ, ଆଉ ସେଠି ବହୁତ ମଜାମସ୍ତି ହେବ, ଦେଖିବା। ଆମେ ଯାଉଛୁ ବାପ ଛୁଆ ତିନି ଜଣ, ଆମେ କାରରେ ଯାଉଛୁ। ଆଉ ଚାଲନ୍ତୁ, ସେମାନେ ତ ଆଗେ ଗଲେଣି, ସେମାନେ ଟ୍ରାଭେଲରରେ ଗଲେଣି, ଆମେ କାରରେ ଯାଉଛୁ। ଆଉ ଚାଲନ୍ତୁ, ଆଜି ସେଠି କ'ଣ ହେଉଛି ସବୁ ଦେଖିବା। ଆଉ ମେନ୍ ହେଉଛି ଯିବାର ଏଇ ମାନେ ଅଫ୍ ଟାଇମ୍ ବର୍ଷା ମାସରେ ଯିବାର କାରଣ, ଆଉ ସେ କହନ୍ତି ପୁତୁରାର ପୁଅଟି ଚୁଟି ପଡ଼ିବ, ସେ ଚୁଟି ପଡ଼ିବା ଲାଗି ସେ ଡାକିଥିଲା ଯେହେତୁ ଯାଉଛୁ ସମସ୍ତେ। ଆଉ ଆଗେ ଆଗେ ଗଲେଣି, ଆମେ ଯାଉଛୁ। ଆଉ ଘଟଗାଁ କହିଲା ବେଳେ ଛୁଆଟି ବେଳୁ ଆମେ ବଢ଼ି ଯାଇଛୁ। ଗୋଟେ ଖୁସି ଆସିଲେ ଗୋଟେ ଯିବା ମଣିଷ ନା। ମଣିଷ ଯିଏ ଭଲ କରେ ତ ସିଏ ତ ମୋରେ ଆଗେ ଖୁଣ୍ଟା ଖାଏ, ସବୁଥିରେ ଇଏ ହୁଏ। ଆଉ ଭଲ ଯିଏ କରେ ସିଏ ଆଗେ।
ଚାର୍ଜ ଅଛି ସେତେବେଳେ। କୋଉଠି ରହିଛନ୍ତି ଏମାନେ?
ଏଇ ସେଇଠି।
ଏଇଟା।
କୋଉଠି?
ଏଇ ବାହାରିଲେ, ତାଙ୍କର ବାହାରିଲେ, ଆମର ବାହାରିଲେ।
ଏଇଟା।
ସେ ହୋଟେଲ ଖାଇତେ।
ସେଇଟା ନା କୋଉଟା ନା ସେ ହଁ ନା ଏଇଟା ନୁହେଁ।
ଆଁ ଡାହାଣ ପଟେ।
ହଁ, ପୁରୁଷ ଲୋକ ବସୁଛନ୍ତି।
ଆଉ ପୁରୁଷ ଲୋକ ସମୁଦ୍ର ବସିନାହାନ୍ତି?
ଆଁ?
ସମୁଦ୍ରରେ ବସିନାହାନ୍ତି? ସେ ତା ଗାଡ଼ି ଆଣିଛନ୍ତି।
ଆଉ
ତା ଗାଡ଼ି ଥୁଆ ହେଇଛି।
ହଁ, ତାହେଲେ ସେମାନେ ଟ୍ରାଭେଲରରେ ଯାଇଥିବେ।
ଏଇଟା ଦେଖେ।
ନା ବେ, ଏଟା ନୁହଁ। ହଁ, ଏଇଟା। ଆମ ପଛରେ ସେ ଟ୍ରାଭେଲରରେ ଆସୁଛନ୍ତି।
ହେଇ ସବୁ ବସିଛନ୍ତି ଏଇଠି।
କିଏ?
ଦେଖିବି ବାପା ବାଜିବ।
ଡାକୁନୁ, ବିଶାଲ ଭାଇ ଆସିବ ନା? ବିଶାଲ ଭାଇ ଆସିବ। ଏଇ ପଛ ଟ୍ରାଭେଲରଟାରେ ସେମାନେ ଆସୁଛନ୍ତି, ଆମେ ଆଗେ ଆଗେ। ନା, ଧୀରେ ଧୀରେ ଚାଲ, ଏତେ ସ୍ପିଡ଼ କାହିଁ କରୁଛ? ଆମେ ବହୁତ ବାଟ ପୁରା ପଳେଇ ଆସିଲୁଣି, ସେମାନେ ଆମ ପଛରେ ରହିଗଲେ। ସେମାନେ କିନ୍ତୁ ଆଗେ ବାହାରିକି ଆସିଥିଲେ ନା, 8:30 ପରେ, 8:30, 8ଟା ପାଖାପାଖି ସେମାନେ ବାହାରିକି ଆସିଲେ। ଆମେ 9ଟା ବାଜିବା ପାଇଁ 15 ମିନିଟ୍ ଥିଲା ବାହାରିକି ଆସିଲୁ, କିନ୍ତୁ ସେମାନେ ପଛରେ ରହିଲେ, ଆମେ ଆଗକୁ ପଳେଇ ଆସିଲୁ।
କାଇଁ ସେମାନେ ଖାଉଥିଲେ, ଆମେ ପଳେଇ ଆସୁନାହାନ୍ତି ସେମାନେ କଣ ପାଇଁ?
ଆଉଛନ୍ତି ଧୀରେ ଧୀରେ ଆଉ।
ବାପା, ଗୋଟେ ଜାଗାରେ ରଖନି ଦୋକାନ ପାଖରେ।
ଗାଡ଼ିଟା ଥୋଇକି ଏନେ ଖାଆନ୍ତ, ଗାଡ଼ି ଚଲେଇ ଚଲେଇ ଖାଇବା ଚାଲିଛି।
ଆସିନା, ଥୋଇ ଖାଉନା, ଥୋଇ ଗୋଟେ ଖାଇଯାଅ, ଥୋଇକି ଖାଉନା।
ଆଉ ଥୋଇବା କେତେ? ତୁ ଦୋକାନ ଦେଖିକି ରହିବୁ ଖାଲି କହୁଛୁ ନା?
ସେ ଖାଇନାହିଁ, କିଛି ଖାଇନାହିଁ ସେ, ସେଇଥିଲାଗି ଇଏ ହେଲାଣି।
ଦୋକାନ ନାହିଁ।
କିଛି ଖାଇନି, ସକାଳୁ ବିସ୍କୁଟଟେ ବି ଖାଇନି ଆଜି। ଆଉ ଭୋକ କରିବ କୋଉଠି ଖାଇବାକୁ ଯିବ? ୟାର ଦସ୍ତୁରି ସେଇଆ।
ଭୋଗ ଖାଇଛି।
ଭୋଗ କଦଳୀଟା ଖାଇଛି, ତା ପେଟ ପୁରିଗଲା। ଯୁଆଡ଼େ ଯିବ ଖାଇବନି, ୟାର ଗୋଟେ ରସ୍ତୁରି ବାଟରେ ଖାଇବ। ଜଳଖିଆ ଖାଇବ ବୋଲିକା ସେ ଘରୁ ଆଉ କିଛି ଖାଇକି ଆସିବନି।
ନା, ଜଳଖିଆ ନୁହଁ।
କୁରକୁରି କ'ଣ ପେଟ ପୁରିବ ଖାଲି ପେଟରେ?
କୁକୁର ଦେଖି ତା ପେଟଟା କାଇଁ ହଉଛି।
ପେଟ କୁରକୁରି ଖାଇକି ପେଟ ଖରାପ ହଉଛି। ଦହିବରା ଦହିବରା ଫହିବରା କ'ଣ ଗୋଟେ ଖାଇଦବୁ ଚାଲ।
ପୁରା ମୁଁ ପାଣି ପିଇବି।
ଆଗରେ ପଳେଇବ କ'ଣ ତାହେଲେ? କ'ଣ ତୁ ଖାଇବୁନି?
ବରା ନେଇ ଆସ, ବରା ଘୁଗୁନି ନେଇ ଆସ। ଆଉ ଚାମଚ ନେଇ ଆସିବ, ଚାମଚ, ବରା ଘୁଗୁନି ନେଇ ଆସ। ପୁରୀ ଆଣିବନି, ଖାଲି ବରା ଆଉ ଘୁଗୁନି। ସେକରୁ ଯାଇ ବସିବା କଥା ଠିକ ଅଛି।
ସେଇଠି ବସ, ସେଇଠି ବସ। ପେଟ ପୁରିବ ନା ଲୋ ଧନ? ଆଁ, ପେଟ ପୁରିଯିବ ତ? ଭଲ ଲାଗୁଛି, ଭଲ ଲାଗୁଛି। ସେଇଠି ବସ, ସେଇଠି ବସ ଧନ, ପଡ଼ିଯିବୁ। ସେଇଠି ବସିକି ଖା।
ସେଇଠି ବସ, ବସିଛୁ ଯୋଉଠି ସେଇଠି ବସିକି ଖା ଚୁପଚାପ।
ଏଠି ଛୋଟିଆ ଜାଗାରେ ସେଠି ଏଇଟା ମୁଁ ରାସ୍ତା ବନେଇଯିବା।
ତମେ ଖାଇଲନି?
ଖାଇଲି ପିଠା।
ଆଉ ଗୁଟକା ଖାଇବ କେତେ?
ମାନେ
ରାମଚନ୍ଦ୍ରପୁର ଏଟା।
ଗାଡ଼ିଟା ଏପର୍ଯ୍ୟନ୍ତ କ'ଣ ଟ୍ରାଭେଲରଟା ଆସିନି? ଆଁ, ଗାଡ଼ି କ'ଣ ଆସିନି? କେତେ ପଛରେ?
ଗେଟ୍ ପାଇଁ ପଡ଼ିଲେ କି?
କେତେ ପଛରେ ରହିଲେ କି ସେମାନେ?
ଏଇ ଗାଡ଼ିଟା ଗଲା କି?
ନା, ମୁଁ ଏତେ ଶୀଘ୍ର କିନ୍ତୁ ପଳେଇ ଆସିବ ସେ ପଛରେ।
ନା, ମୁଁ ତମକୁ କହିଲି, ତମ କଥା ହୁଅ, କ'ଣ କଥା ହଉଥିଲ ତ ମୁଁ ସେଇଟା କହିଲି।
ଏଇଟା ବା ଆନ୍ଦପୁର ଏଇ ଯିବା ପାଇଁ ଆମ ୟା ଘରକୁ, ତୁଳସୀ ଘରକୁ।
ଆସୁନି।
ତୁଳସୀ ଘରକୁ।
ସୁତୁଲି ଫୁତୁଲି ଅଛି କି?
ନା, ଗାଡ଼ିଟା ବାଡ଼େଇ ଦେଲା ଗାଡ଼ିଟା ଆଣିକି ଆଗ ବମ୍ପରଟାକୁ ପୁରା ଗୋଳେଇ ପକେଇଲା।
ଏଇଟା ଲାଗିଥିଲା।
ଗଳେଇ ପକେଇଲା ବମ୍ପରଟା, ଗାଡ଼ିଟା ବାଡ଼େଇ ଦେଲା ଆସିକି, କ'ଣଟା ପଶିକି ବାଡ଼େଇ ଦେଲା। ଭାଗ୍ୟ ଭଲ କିଛି ହେଇନି ସିନା। ବାଡ଼େଇ ଦେଲା ଗାଡ଼ିଟା। ଗାଡ଼ିଟାକୁ ବାଡ଼େଇ ଦେଇକି ଲୋକଟା ପଳେଇଲା। ଭାଗ୍ୟ ଭଲ ବଡ଼ ଗାଡ଼ି ଆସିନି ନା, ଆସିଥିଲେ କ'ଣ ହେଇଥାନ୍ତା କୁହନା ଦେଖିଆ। ଆମେ ବାଁ କରେ ଯାଉଛୁ, ସିଏ ଆମକୁ ସାଇଡ୍ ମାରିଦେଇକି ପୁରା ଇଏ କରିକି ପଳେଇଲା। କ'ଣ କରିବ କୁହନା? ଆଁ? କ'ଣ?
ଆରେ, ଓଭରଟେକ୍ କରିଦେଲା ଗୋଟେ କିଏ ପଶିଗଲା ଗାଡ଼ି ଆଗରେ, ସିଏ କ'ଣ କରିବ ଆଉ? ସେ ବାଁ କାଟିବ ନା ଆଉ କ'ଣ? ସେ ଲୋକ ଗାଈ ବାଟେଇ ଦେବ କି?
ବାଡ଼େଇ ମାନେ ଆମର ଯଦି କ'ଣ ହେଇଥାନ୍ତା?
କ'ଣ ହେଇଛି? ଆମକୁ ଆମ ସହିତ ଅଛ ନା ନାହିଁ? ସେ କାଟିବାକୁ ବହୁତ ଚେଷ୍ଟା କରୁଛି, ତୋତେ ହାଲକା ବାଜିଲା ବାଜିଲା, ମୁଁ ବାଁ କାଟିଲି, ନହେଲେ ଆହୁରି।
ଯାହାହେଲେ ଡର ଡର ଲାଗୁଛି ନା ନାଇଁ? ବାଡ଼େଇ ଦେଇକି ପଳେଇଲା, କୁଆଡ଼ୁ କ'ଣ ହେଇଥାନ୍ତା ଯଦି ନା।
ସେଇଟା କ'ଣ ଭିଡ଼ିଓ କରୁଛୁ ନା କ'ଣ?
ହୁଁ।
କି ଏଇଟା କ'ଣ ତତେ ପୁରା ସେ ଉଠଉନାହାନ୍ତି। ଆମେ ଅନେ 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 ବସି ଯିମୁ ବୋଲି ତାହେଲେ ଫୋନ୍ ଉଠଉନାହାନ୍ତି, କ'ଣ କରିବୁ କହିଲ? ଆମ ସତୁରା ଆସିଲା ଘରକୁ ପଡ଼ିଲା, ମୁଁ ସତୁରା ମୋର ଯିମୁ ବୋଲି ଜଗିଛୁ, ଆଉ କିଏ କି?
କାଇଁ ସେଠି ବର୍ଷା ପକଉଛି, ଏଠି ପକଉନି ବାପା ଖୋଳୁ।
ହଉ।
ଭିଡ଼ିଓ କରିଦଉଛି।
ନାଇଁ ନାଇଁ, ତୁ ଚୁପଚାପ ବସ କହୁଛି।
ଆସ୍ତେ।
ଅତି ଫାଜିଲି ଏନା ଏକଦମ, ମତେ ଭଲ ଲାଗିଲାନି ମନଟା ମୋର।
କାଇଁ ମନ ସେମିତି ଗାଡ଼ି କ'ଣ କହିହେବନି।
ନାଇଁ ଯେ।
ସେ ଯାହା ପଶିଗଲା, ତା ଜୀବନଟା ସେ ବଞ୍ଚେଇବ ନା ନାଇଁ?
ତା ଜୀବନଟା ବଞ୍ଚେଇଲା ବେଳକୁ ଆଉ ଜଣଙ୍କ ଜୀବନଟା ନେଇଯିବ ନା।
ସେଇଥିପାଇଁ ବାଲାନ୍ସ କରିକି ବ୍ରେକ୍ ମାରିକି ବାଁ କାଟିଲା।
ମାନେ ମୋ ଛାତିଟା ସେତେବେଳୁ ଥରୁଛି ଜାଣିଛ ନା? ମାନେ ମୁଁ ଖାଲି ଭାବୁଛି
ଯଦି ସଡନ ବ୍ରେକ୍ ମାରିଥାନ୍ତା, ତା ଗାଡ଼ି ନଉଟି ପଡ଼ିଥାନ୍ତା ହେଲା। ସେଥିପାଇଁ ସେ ବ୍ରେକ୍ ମାରିଲା, ବ୍ରେକ୍ ମାରିକି ବାଁ କାଟିଲା, ମାନେ ଆମର ହାଲକା ବାଜିଲା, ଚକ ବାଜିଲା, ଆଉ ଯଦି ଚାକ ଟେକରେ ଆମର ଖସି ଯାଇଥାନ୍ତା। ଆଉ ସେ ତ
ଖସି ଯାଇଥାନ୍ତା, ମାନେ ଯଦି ଏପଟେ ଗାଡ଼ି ଫାଡ଼ି ଆସୁଥାନ୍ତା, ଆମ ଅବସ୍ଥା କ'ଣ ହେଇଥାନ୍ତା?
ସେଗୁଡ଼ା କ'ଣ ଆମ କ'ଣ ବେଶୀ?
ସେଇଟା ମତେ ସେ ଗାଡ଼ିଟା ପଳେଇଲା ବି, ଆମେ ଆଉ ତାକୁ ତା ନମ୍ବରଟା ବି ଆମେ ରଖିପାରିଲେନି।
ତୁ ନମ୍ବର ରଖିଛୁ, ମୁଁ ସିନା ଗାଡ଼ି ଚଲେଇ।
ତମେ ରଖିଲେ ମତେ ତ ଛାନିଆ ଲାଗିଲା, ଦେହଟା ଥରି ଉଠିଲା।
ସାଇଡ୍ କରିବି ନା ଗାଡ଼ିଟା ନାହିଁ।
ମତେ ଆଉ ବୁଦ୍ଧି ଦେଖାଗଲା, ରୁହ ଦେଖିକି ଟର୍ନିଂ ଗୁଡ଼ା।
ଆଉ ଏଇନା କ'ଣ ଗାଡ଼ି ପୁରା ଭିତରେ ପୁରେଇଦେବା।
ଆଉ
ମାଉସୀ ଯିବୁ କହୁଥିଲୁ?
ଏଁ?
ମାଉସୀ ଘର ଯିବୁ?
ସେମାନେ ଯିବେ କ'ଣ କରିବେ ବୁଝିଲେ ଯାଇକି ସିନା। ଆଉ ଛୁଆ ଚୁଟିଟା ପକେଇ ସାରିନି, ସେ ତୁମେ ଯାହା କରିବ ଲାଷ୍ଟ ବେଳକୁ ନହେଲେ ଖାଇ ପିଇ ସାରିକି ଯିବ ଆଉ।
ଷ୍ଟାଣ୍ଡ ଥୋଇ ଦେଇକି ଇଏ କରିବା ଆଉ।
ଆଉ ଯଦି ସେମାନେ ଗୁଣ୍ଡିଚା ଘାଇ ଆଡ଼େ ଯିବେ କହିବେ।
ଗୋଟେ ଗାଡ଼ି, ବଡ଼ ଗାଡ଼ି ପଶିବନି ସେ ଗାଁ ଭିତରେ।
ନାଇଁ, ପଶିବନି। ବଡ଼ କାହିଁ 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 ଟ୍ରାଭେଲର ଯାଉଛି।
ଆମେ ଯିବା ଯାଇଥିଲି। ଆମେ ଯିବା ଯାଇଥିଲି।
ଆଉ ସେଇଟା ତ ରାସ୍ତାଟା, ଆଉ କୋଉଟା?
ଆମେ ଯୋଉ ପଶି ସେ ଗାଁ ଭିତରେ ଭିତରେ ଯୋଉ ଯାଇଥିଲେ।
ନା ନା, ସେପଟେ ନାଇଁ, ଯୋଉପଟେ ଗୁଣ୍ଡିଚା ଘାଇ ଯାଆନ୍ତି ସେପଟେ ଯିବ ନା।
କାହିଁ ଡାକୁଛ ରେ ବାବା? ଆମର ତ ଏଇଟା ଗେଟ୍ ପାଇଁ, କୋଉ ଗେଟ୍ ପାଇଁ?
4 ନମ୍ବର ଗେଟ୍, ହଁ।
ଆଗରେ।
ଏଇ ମନ୍ଦିର ପାଖରେ ବା କୋଉଠି?
ମନ୍ଦିର ପଛରେ 4 ନମ୍ବର, ହଁ, ଏଇଠି।
ଏଇଠି ବା?
4 ନମ୍ବର ନା?
ହଁ, ଏଇଠି ଚାଲ।
ଆମ ଡିଜେ ଗଳିଆର ଅଛି।
ଏଇ ପଶେଇନି।
ଚାଲ ଚାଲ ଚାଲ, ଆଗରେ ଚାଲ, ଏବେ ଜାଣିଛନ୍ତି, ଚାଲ ଆଗରେ ଚାଲ।
ବାବୁ ନା ବାବୁ ନା ବା।
କାହିଁ ଟ୍ରାଭେଲର? ଟ୍ରାଭେଲରଟା କୋଉଠି ରଖିଦେଲେ?
ସାନ ଗେଟ୍ କୋଉଠି?
ଗାଡ଼ି କୋଉଠି?
ମୁଁ ଯାଉ।
ନିକି ହେରିକା କୁଆଡ଼େ ଗଲେ?
ଏଟା ନୁହଁ ତ?
ହେଇଗା ହେଇଗା ହେଇଗା, ଆଇଲେଣି, ହେଇଗା ହେଇଗା ଆଇଲେଣି। ମନ୍ଦିର ଥୋଇ, ଗାଡ଼ି ଥୋଇକି ଆଇଲେଣି।
ଗାଡ଼ିରେ ଚପଲ ଥୋଇଦେବା ଆଉ।
ଗାଡ଼ିରେ ଚପଲ ଥୋଇଦେଲେ ସେମାନେ। ଆଉ ମୋ ଗାଡ଼ିରେ ଏଇନାଠୁ ଚପଲ ଥୋଇନା କ'ଣ ହବ? ସିଆଡ଼େ ଚାଲ।
କୋଉ ଚପଲ ଥୋଇବ?
ନାଇଁ ନାଇଁ।
ଆର କୋଉ ଚପଲ ଥୋଇବ?
ଆଉ ଖାଇବ ପିଇବ ଏମିତି ଖାଲି ପିନ୍ଧି ଚାଲୁଥିବ। ଆସୁନା, ସେ ଛିଡ଼ା ହେଇଛନ୍ତି ବା କାଳିଆ। ଚାର୍ଜରଟା ନେଲେ ନା ପୁଅ? ସେଇଠି ଥୋଇ ଦେଇ ପଳେଇଆ।
ଏମିତି କରିବା ନା ଏମିତି ହବ ଦେଖିନି।
ଏମିତି ଥାଉ, ନିଅ, ମୋ ଭିଡ଼ିଓ ଟିକେ କାଟ।
ଏଇବା ଠିଆ ହେଇଛନ୍ତି ମଉସା ସୂଚନା କେନ୍ଦ୍ର।
ପରିତ୍ରାଣ ପରାୟଣେ ସର୍ବସତ୍ୟରତେ ନାରାୟଣ ନମସ୍ତେ। ସର୍ବସ୍ୱରୂପ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଦେହି। ମା ନାରାୟଣାୟ ବିଦ୍ମହେ ତାରିଣ୍ୟେ ଧୀମହି ତନ୍ନୋ ଘୋର ପ୍ରଚୋଦୟାत्। ଓମ୍ ऐं ह्रीं ଶ୍ରୀं ତାରିଣ୍ୟେ ନମୋ ନମଃ। ରୋଗାନ ଶେଷାନ ପହଂସି ତୁଷ୍ଟା ତୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ୍ ତ୍ୱମହାଶ୍ରିତାନାଂ ନ ବିପନ୍ନରାଣଂ ତ୍ୱମହାଶ୍ରିତା ହ୍ୟାଶ୍ରୟତାଂ ପ୍ରୟାନ୍ତି। ମା ସର୍ବାନନ୍ଦ କରେ ଦେବୀ ନାରାୟଣୀ ନମସ୍ତୁତେ।
କିଏ କହିଲା? କିଏ କହିଲା ପହଡ଼ ପଡ଼ିଯିବ? ଚାଲ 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 ଚାଲ। ନେ ଟିକେ ଭିଡ଼ିଓ କରିବୁ। କାଟି। ବର୍ଷା ପକେଇଲା ଲୋ, ଆସ ଶୀଘ୍ର। ହଁ ବା, ବର୍ଷା। ନେ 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 ନେ, ଧର ଟିକେ, ମୁଁ ଆଗେ ଆଗେ ଯାଇ ଭିଡ଼ିଓ ଟିକେ କରିଦେ, ଅଳ୍ପ ଟିକେ କରିବୁ, କାଟିବୁନି।
ମଝିକି ଆସ, ମଝିକି ମଝିକି ଆସୁନ।
ଟିକେ କର, ଆସ।
ଯାହା ହବ ଯାହା।
ନାଚ ନାଚ ନାଚ।
ନାଚ ନାଚ ନାଚ।
କ'ଣ ପାଣି ପୁରା ପଥରା ଗୋଡ଼ ଯଦି। ନାଇଁ ତ ଜୋଇଁ ଅଛନ୍ତି ବା, ତ ଜୋଇଁ ଅଛନ୍ତି। ଆହୁରି ଟାଇମ୍ ଅଛି, ତମେ ତ ଆଜି ଯିବନି। ସାନ ଘାଗରା ବି ଗଲେ ବି ହବ। ଆଉ ମାଡ଼ି ମାଡ଼ି କେତେ ଆଉ 1000 ଟଙ୍କା ଖଣ୍ଡେ ନବ ଯଦି ନବ। ଆସିଛ କେତେ ବୁଲିକି ପଳାନ୍ତ। 9ଟା ରାତିରେ ଘରକୁ ପହଞ୍ଚ, କ'ଣ ଅଛି? କ'ଣ କହୁଛ? ସାନ ଘାଗରା ଯିବନି? ସେଇ ତ ଆସିଛ ବୋଧେ ଭୋଜି କରିକି ଯାଇ ତମେ ଏତିକି ବାଟରୁ ଏ ଯୋଉ ବାହାରି ବୁହୁରିକି ସବୁ ଜିନିଷ ଆଣିକି ଭୋଜି କରି ଖାଇକି ତମେ ଇଏ
ବାପା ତାଙ୍କର ପଳେଇଲେ ଆଗରେ।
और उससे बड़ी चीजें लेंगे आप घर मकान में रखने के लिए, समय मौके पे काम आता है।
ନେଉଆ ଲୋ ମାଉସୀ, ନେଉଆ।
କିନ୍ତୁ ଆଜ୍ଞା, ଆପଣମାନେ ହଜାର ହଜାର ପ୍ରକାର ଜିନିଷ ବ୍ୟବହାର କରୁଛ, କେତେ କେତେ ପ୍ରକାର ମେଡ଼ିସିନ ବ୍ୟବହାର କରୁଛ ଇଏ ବଥା ପେନ୍ ପାଇଁ ଆଜ୍ଞା, କିନ୍ତୁ ଇଏ ଆୟୁର୍ବେଦିକ ତେଲ ଆମର।
ସବୁ ସେଠି ବି ଦେଖି ହବ, ସେପଟେ ବି ଦେଖି ହବ, ଏଠି ବି ଦେଖି ହବ, ସେ ଆଗରେ ବି ଦେଖି ହବ। ଦେଖୁନ ତଳେ ଏଇଟା ସିନା ପାଣିଟା ଉପରୁ ତଳକୁ ପଡୁଛି, ଆଉ ସେପଟେ ବା ନଈ ଅଛି। ହଁ, ଦେଖୁଛ ନା କେତେ କଚାଡ଼ି ହେଇକି ପାଣିଟା ପଡୁଛି। ଆଉ ଯେତେବେଳେ ପାଣି ନଥିଲା ଆମେ ଯାଇଥିଲୁ ସେଇ ତଳକୁ। ଏଇଠି ଖାଲି ଯାଇକି ଦେଖିକି ଆସିବ। ଦର।
ଗୋଟେ ଥର ଆସିଲା।
କଚାଡୁଛି ପାଣି।
ପାଣି ତ ବାମ୍ଫରେ ଆସୁନି, ପୁରା ଡାକି ଯାଉଛି।
ହେଁ।
ଗଛ ଫଛ ହାଣୁଛନ୍ତି, ସଫା କରୁଛନ୍ତି ଏଇ ଗଛ। ତାପରେ ସେ ଯୋଉ ପାଣି ଯାଉଛି ଜୋରେ ତଳେ ପଡ଼ିଲେଣି।
ହଁ ବା।
ତଳେ।
ଏଠି ଆରେ ଆ ନଈଟା ନାଇଁ ଆଉ କ'ଣ? ସେପଟୁ ପାଣିଟା ଧୀରେ ଧୀରେ ଆସି ବର୍ଷା ପାଣି ହେଇକି ଗଡୁଛି। ନଈ ନୁହଁ ସେଟା, ପାଣିଟା କି ପାଣି ସେପଟୁ ଗଡୁଛି, ପାହାଡ଼ ପାଣିଟା ବୋଧେ ଗଡ଼ି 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 ଏଇଠି କଚାଡ଼ି ହେଇକି ପାଣିଟା ଯାଉଛି। କ'ଣ କରି ଆଉ ତଳକୁ ଯିବୁ। ଟିକେ ଭିଡ଼ିଓ କରନା।
ପାଣି ଉପରୁ ଆଖି ପାଖରେ ପାଣି ପଡୁଥିବ, ସବୁ ବାମ୍ଫ ତଳେ ପଡ଼ିବ, ପାଣି ନଥିବ। ଆମେ ଗାଧୋଇବା ଶୀତ ଦିନେ ଗାଧୋଉ, ପାଣି ସବୁ ଆସେ, ବାମ୍ଫ ଭଳିଆ ଉଠୁଥିବ ଏତେ ଉପରୁ। ଖଣ୍ଡାଧାର ଆମର ଏ ଯୋଉ ଆମର ଇଏ କେନ୍ତା ଘାଟି ଦେଖିପାରିଛନ୍ତି ନା? ଦେଖିବେ ନା? ମୁଁ ଆଇଲି, ଦେଖିଲି ଲାଗିଲା।
ମୋ ଭିଡ଼ିଓ।
ବାପା।
ପଡ଼ିଯିବ ମୋବାଇଲ, ଭିଡ଼ିଓ କରୁନା। ବୁଲେଇ ବୁଲେଇ ବୁଲେଇ। ଏଇଟା ତ ମାଉସୀ ଦେଖା, ତ ମାଉସୀ ଦେଖା, ନେ ତ ମାଉସୀ ଦେଖା, ମାଉସୀଙ୍କ କଥା ତ ଶ୍ରୀକାନ୍ତ ଦେଖା।
ଦେଖିନି ସିରିକାନ୍ତ କି ପାଣି ଦେଖିନି। ଅଖାଡୁଆ ପାଣି ପୁରା। ସେଇଠୁ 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 ଭଲ ବହୁତ ପାଣି।
ହଁ, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଚାଲ ବାବା, ଧୋତିଟା ଟେକ। ହୁଁ, ଆସ, ଚାଲ ଚାଲ।
ଘରକୁ ଆସ।
ହଁ, ଭିଡ଼ିଓ କରିବା। ହଁ, ଆମର ଏମିତି ଲମ୍ବେ ଲମ୍ବେ ପା। ଆମ ଜାଗାଟା ଟିକେ କଣିଆ ଜାଗା ରହିଲା ଏଇଥିରେ। କଣ ସେ ମନ୍ଦିର ଇଏ ଗୋଟେ ଜାଗା ହେବ, ସିଏ ଗୋଟେ ଜାଗା ହେବ, ସେପଟେ ପୁଣି ତିନି ଭାଗ।
ପୁଅକୁ ଏକା ଛାଡ଼ିଦେଇଛୁ।
ଆସ।
ଆସ ରେ।
କୋଉଦିନ ପାଣି ରହିବ? କୋଉଦିନ ପାଣି ରହିବ? କୋଉଦିନ ପାଣି ରହିବ?
ଚାଲ ମାମା।
ଖାଇ ନାଇଁ ମାଇଙ୍କୁ ନମ ହେ। ହେଇ।
ଜଳଖିଆଟା ଦେ, ଜଳଖିଆଟା ରେଡ଼ି କରିଦିଅ। ହଁ, ଜଳଖିଆଟା ରେଡ଼ି କରିଦେ। କୋଉଠିକି ଗଲା ଆଣି ଦେ ଦେ ଦେ। ମୁଁ ଖାଇବିନି ଆଜି। ଏଇ ଖାଉଛନ୍ତି, ଭିତରେ ଖାଉଛନ୍ତି।